2029 ପାଇଁ ବିଜେପିର ପ୍ରସ୍ତୁତି। ଆଜିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ବିମାନ ବନ୍ଦରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନରେ କାର୍ଯ୍ୟକାରିଣୀକୁ କରିବେ ଉଦ୍ଘାଟନ। ଦଳର ଆଗାମୀ ରଣନୀତି ଉପରେ ହେବ ଆଲୋଚନା। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ପୂର୍ବ ସରକାରକୁ ଘେରିଲେ କଟକ ସାଂସଦ। କହିଲେ, ଦୋଷ କରିଥିବା ଲୋକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଭର୍ତ୍ତୃହରିଙ୍କ ବଡ଼ ବୟାନ, ଜେଲର କୋଠରୀ ପଡ଼ିବ ଅଭାବ, ଜେଲ ବିଭାଗ ପାଇଁ ବଜେଟରେ ହେଉ ଅଧିକ ବ୍ୟୟବରାଦ। ଅଗ୍ନିଶମ ବିଭାଗରେ ନିଯୁକ୍ତିକୁ ନେଇ ଟାଳଟୁଳ ନୀତି ପ୍ରତିବାଦରେ ଧାରଣା ଦେଲେ ଜଏନିଂ ଲେଟର ପାଇଥିବା ପ୍ରାର୍ଥୀ। ଜାନୁଆରୀରେ ଆସିଥିଲା ମେଧା ତାଲିକା, ଫେବୃଆରୀରେ ମିଳିଥିଲା ଜଏନିଂ ଲେଟର, ହେଲେ ଆଜି ଯାଏଁ ମିଳୁନି ନିଯୁକ୍ତି। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, କାଠ ଫାଳିଆରେ ପିଟି ପିଟି ହତ୍ୟା ଅଭିଯୋଗ। ବାଲେଶ୍ୱର ଚିଞ୍ଚଡ଼ାରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଘରୋଇ କଳିରୁ ବୀଭତ୍ସ ହତ୍ୟାକାଣ୍ଡ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ବର୍ଷା ନେଇ 8 ଜିଲ୍ଲାକୁ ସତର୍କ ସୂଚନା। ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା। ଆଜିଠୁ 22 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଫିଟୁଛି ତାନ୍ତ୍ରିକର ଛୁଞ୍ଚି ଚିକିତ୍ସାର ଗୁମର। ନାବାଳିକାକୁ ଚିକିତ୍ସା ନାଁରେ ମୁଣ୍ଡରେ ଫୋଡ଼ିଥିଲା 30ରୁ ଅଧିକ ଛୁଞ୍ଚି। ସିଟି ସ୍କାନ୍ ପରେ ସାମ୍ନାକୁ ଆସିଲା ସତ। ବଲାଙ୍ଗୀର ସିନ୍ଧେକେଲାରେ ଚାଞ୍ଚଲ୍ୟ। ସାବାଡ଼ ହେବେ ଚାଉଳ ଚୋର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। କାହିଁକି କମୁଛି ଚାଉଳ, ଆରମ୍ଭ ହେଲା ଖୋଳତାଡ଼। ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଚାଉଳ ବୋଝେଇ ଟ୍ରକରେ ଲାଗିବ ଜିପିଏସ୍, ଗୋଦାମ ଘରେ ଲାଗିବ ସିସିଟିଭି।